ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନାଥନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଜଗନ୍ନାଥ ଭକ୍ତ ସମାଜ ତରଫରୁ ପ୍ରଭୁ ବଡ଼ ଠାକୁରଙ୍କର, ବଳଭଦ୍ରଜୀଙ୍କର ଜନ୍ମୋତ୍ସବ ଉପଲକ୍ଷେ ଏକ ଆଲୋଚନା ଚକ୍ର ଆୟୋଜିତ ହେଇଛି। ବାସ୍ତବରେ ଭଗବାନ ସେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ଯେତେବେଳେ ଧରାପୃଷ୍ଠରେ କିଛି ଅନ୍ୟାୟ, ଅତ୍ୟାଚାର ଏବଂ କିଛି କଷ୍ଟ ପ୍ରପୀଡ଼ିତ ହୁଅନ୍ତି ସଂସାର ଜନତା। ଭଗବାନ କୃଷ୍ଣ ନିଜେ ସେଇ କଥା କହିଲେ, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।" ଭଗବାନ ଯୁଗେ ଯୁଗେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଆଜି ବଳଭଦ୍ରଜୀଙ୍କର ଯୋଉ ଜନ୍ମୋତ୍ସବ, ଅତ୍ୟନ୍ତ ଦୁଃଖ ଦାରୁଣମୟ ପରିସ୍ଥିତିରେ ମା ଦେବକୀ ଯେତେବେଳେ ଗୋଟିଏ ପରେ ଗୋଟିଏ ସନ୍ତାନକୁ ହରେଇ ବସୁଛନ୍ତି, କଂସ ମାରି ଦଉଛି, କାନ୍ଦି କାନ୍ଦିକିରି ଭଗବାନଙ୍କୁ ଜଣାଉଛନ୍ତି। ଗୋଟେ ମା କେବଳ ସନ୍ତାନର ମୃତ୍ୟୁ ପରେ ଯେତେ କଷ୍ଟ ହୁଏ, ସେ ହିଁ ଅନୁଭବ କରିପାରେ। ଦେବକୀ ଗୋଟିଏ ଗୋଟିଏ ସନ୍ତାନକୁ ଯେତେବେଳେ ହରେଇ ବସୁଛନ୍ତି, ଶେଷରେ ହାତ ଟେକିଦେଲେ, କହିଲେ, "ପ୍ରଭୁ, ତୁମେ ହିଁ ରଖିବ ତୁମକୁ।" ତେଣୁ ବଳଭଦ୍ର ଯେତେବେଳେ ଜନ୍ମ ହେବେ, ସପ୍ତମ ଗର୍ଭରେ ବଳଭଦ୍ରଙ୍କ ଜନ୍ମ, ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେବେ। ସେ ସପ୍ତମ ଗର୍ଭକୁ ହରଣ କରି ରୁକ୍ମିଣୀଙ୍କର, ରୋହିଣୀଙ୍କର ଗର୍ଭରେ ସ୍ଥାପନ କଲେ ସ୍ୱୟଂ ଯୋଗମାୟା। ଏବଂ ଯୋଗମାୟା ଜନ୍ମଗ୍ରହଣ ପରେ ପରେ ପୁଣି ଜନ୍ମ ହେଲେ ଯଶୋଦାଙ୍କ ଗର୍ଭରେ ଏବଂ ଭଗବାନ କୃଷ୍ଣ ମା ଦେବକୀଙ୍କ ଗର୍ଭରେ ଜନ୍ମଗ୍ରହଣ କଲେ। ସେଇ ଯୋଉ ରୋହିଣୀଙ୍କର ଗର୍ଭରୁ ବଳରାମ ଜନ୍ମଗ୍ରହଣ କଲେ। ତେଣୁ ସେଇ ଦିନଟି ହେଉଛି ପବିତ୍ର ଏଇ ପୂର୍ଣ୍ଣିମା ତିଥି, ଶ୍ରାବଣ ମାସ ପୂର୍ଣ୍ଣିମା। ସେ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଛନ୍ତି। ଆମେ ପୁରପଲ୍ଲୀରେ ଆମେ ଦେଖିବା ଯେ ସେଇଦିନ ବଳଭଦ୍ରଙ୍କ ଜନ୍ମୋତ୍ସବ ସହିତ ପୂଜାପୂଜି ସହିତ ଗୋମାତାଙ୍କର ସେବା କରାଯାଏ। ବାସ୍ତବରେ ଆପଣ ଦେଖିବେ, ଏ ପୃଥିବୀ ସ୍ଥିର ହେଇକି ରହିଛି ସାତ ଜଣଙ୍କୁ ଯୋଗୁ। ସେ ସାତ ଜଣ କିଏ କିଏ? ଗୋମାତାଙ୍କ ଯୋଗୁ, ବିପ୍ରମାନଙ୍କ ଯୋଗୁ, ସତୀ ନାରୀ ଯୋଗୁ, ସତ୍ୟବାଦୀ ପୁରୁଷ ଯୋଗୁ, ନିର୍ଲୋଭୀ ପୁରୁଷ ଯୋଗୁ। ଏପରି ସାତ ଜଣଙ୍କ ଯୋଗୁ ଆଜି ପୃଥିବୀ ଧରା ସ୍ଥିର ହେଇକି ରହିଛି। ତେଣୁ ସେଠି ଯେତେବେଳେ କଷ୍ଟ ହୁଏ, ସ୍ୱୟଂ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଏବଂ ଆଜି ଆମେ ଦେଖୁଛେ ଗୋମାତାଙ୍କର ଅପାର ଯେତେବେଳେ କଷ୍ଟ ଆସିଛି, ବଳଭଦ୍ର ଜନ୍ମ ନେଉଛନ୍ତି ଏବଂ ଗୋ ସୁରକ୍ଷା ସହିତ ଧର୍ମକୁ ସୁରକ୍ଷା କରିବେ ଏବଂ ଜଗତର କଲ୍ୟାଣ ହେବ। ତେଣୁ ଆମର ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରଭୁଙ୍କର ବଳଦେବଜୀଉ ସେ ନିଜେ ଭଗବାନ ଅବତୀର୍ଣ୍ଣ ଯେମିତି ହୋଇ ଧରାକୁ ସୁସ୍ଥ ରଖିଥିଲେ, ସେମିତି ଆମେ ପ୍ରାର୍ଥନା କରିବା, ଏ ସମାଜ ସୁସ୍ଥ ହଉ, ଜଗତର ସମସ୍ତଙ୍କ କଲ୍ୟାଣ ହଉ, ଏ ସାତ ଜଣ ସ୍ଥିର ହେଇକି ରୁହନ୍ତୁ ଏବଂ ଭାରତରେ ଅଖଣ୍ଡତା ବଜାୟ ରହୁ। ଜୟ ଜଗନ୍ନାଥ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।